ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ମାରକ ପତ୍ର ପ୍ରଦାନ। ଏହିପରି ଘଟଣା ଘଟିଛି କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ବଡ଼ମ୍ବାଠାରେ। ମହାମାରୀ କରୋନା ସମୟରେ ଜନସାଧାରଣଙ୍କ ଆର୍ଥିକ ଓ ସାମାଜିକ ସ୍ଥିତି ଦୁର୍ବଳ ହୋଇପଡ଼ିଥିବା ବେଳେ ରାଜ୍ୟର ବିଦ୍ୟୁତ ବିତରକ କମ୍ପାନୀ ଦ୍ୱାରା ବିଦ୍ୟୁତ ଶୁଳ୍କ ୟୁନିଟ୍ ପ୍ରତି 20 ପଇସା ବୃଦ୍ଧି କରିଛନ୍ତି। ଉକ୍ତ ଦର ବୃଦ୍ଧିକୁ ବିରୋଧ କରି ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ଦଳ ପକ୍ଷରୁ ବଡ଼ମ୍ବା ତହସିଲଦାରଙ୍କ ଜରିଆରେ ଓଡ଼ିଶାର ରାଜ୍ୟପାଳଙ୍କ ନିକଟକୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଜେପିର ବିଧାୟକ ପ୍ରାର୍ଥୀ ବିଜୟ କୁମାର ଦଳ ବେହେରାଙ୍କ ନେତୃତ୍ୱରେ ବଡ଼ମ୍ବା ନରସିଂହପୁରର ବିଜେପି ଦଳର ସମସ୍ତ କର୍ମୀ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ଶାନ୍ତି ଶୃଙ୍ଖଳାର ସହ ବଡ଼ମ୍ବା ଗାନ୍ଧୀ ଛକଠାରୁ ଏକ ଶୋଭାଯାତ୍ରା ବାହାରି ଟାଉନ ପରିକ୍ରମା କରି ବଡ଼ମ୍ବା ବିଦ୍ୟୁତ କାର୍ଯ୍ୟାଳୟଠାରେ ପହଞ୍ଚିଥିଲା। ସେଠାରୁ ବଡ଼ମ୍ବା ତହସିଲ କାର୍ଯ୍ୟାଳୟଠାରେ ପହଞ୍ଚି ତହସିଲଦାରଙ୍କୁ ସ୍ମାରକ ପତ୍ର ପ୍ରଦାନ କରାଯାଇଛି।
ଏଇ ଯେଉଁ ବିଦ୍ୟୁତ ଶୁଳ୍କ ବର୍ତ୍ତମାନ ସରକାର ବୃଦ୍ଧି କରିଛନ୍ତି, ତା ବିରୁଦ୍ଧରେ ସେମାନେ ଗୋଟେ ଦାବିପତ୍ର ଆଣି ବର୍ତ୍ତମାନ ଆମକୁ ଦେଲେ। ମୁଁ ଆକୁ କଲେକ୍ଟରଙ୍କୁ ପଠାଇ ଦେଉଛି, ଗଭର୍ଣ୍ଣରଙ୍କୁ ଦେଇଛନ୍ତି, କଲେକ୍ଟର ଗଭର୍ଣ୍ଣର।
ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମୟାବ ଟିଭି।